ବିରାଟ କୋହଲିଙ୍କ ଦଳ ପାଇଁ ବଡ଼ ଖବର। ବଦଳିଲା ଆରସିବିର ମାଲିକାନା। ଆଦିତ୍ୟ ବିର୍ଲା ଗ୍ରୁପ୍ ହେଲା ନୂଆ ମାଲିକ। 16,706 କୋଟି ଟଙ୍କାରେ ଡିଲ୍ ହୋଇଛି। ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ କିଣିବ ଆଦିତ୍ୟ ବିର୍ଲା ଗ୍ରୁପ୍। ପ୍ରାୟ 1.78 ବିଲିୟନ ଡଲାର ତଥା ଭାରତୀୟ ମୁଦ୍ରାରେ ପ୍ରାୟ 16,706 କୋଟି ଟଙ୍କା ବିନିମୟରେ ଏହି ଦଳକୁ କିଣିବାକୁ ଯାଉଛି ଏହି ଗ୍ରୁପ୍। ଏହି ନୂଆ ମାଲିକାନା ଗୋଷ୍ଠୀରେ ଆଦିତ୍ୟ ବିର୍ଲା ଗ୍ରୁପ୍ ସହିତ ବ୍ଲାକଷ୍ଟୋନ୍, ଏହା ସହିତ ଆମେରିକୀୟ ନିବେଶକ ଡେଭିଡ୍ ବ୍ଲିଟଜରଙ୍କର ବୋଲ୍ଡ ଭେଞ୍ଚର୍ସ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ ମଧ୍ୟ ସାମିଲ ଅଛନ୍ତି। ସୂଚନା ଅନୁଯାୟୀ, ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ଠାରୁ ଆରସିବିର 100% ଅଂଶଧନ କିଣିବା ପାଇଁ ଚୁକ୍ତି ହୋଇଛି। ଏହି ଡିଲ୍ ମାଧ୍ୟମରେ ଆଦିତ୍ୟ ବିର୍ଲା ଗ୍ରୁପ୍ ଉଭୟ ପୁରୁଷ ଏବଂ ମହିଳା ଆରସିବି ଟିମ୍ର ମାଲିକ ହେବ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ରାଜସ୍ଥାନ ରୟାଲ୍ସ ପରେ ଆରସିବିକୁ ନେଇକି ଇଏ ଗୋଟେ ବଡ଼ ଖବର କୁହାଯାଇପାରେ।
ନିଶ୍ଚିତ ରୂପେ ଏକ ବଡ଼ ଖବର ଏବଂ ଫେବୃଆରୀ ମାସରୁ ଏ ବିଷୟରେ ମାନେ ସୂଚନା ମିଳୁଥିଲା ଏବଂ ପାଖାପାଖି 11ଟି ଫ୍ରାଞ୍ଚାଇଜ ସେମାନେ ଆରସିବିକୁ କିଣିବା ପାଇଁ ପ୍ରଥମେ ହଉଛି ମାନେ ତାଙ୍କର ବ୍ୟସ୍ତତା ପ୍ରକାଶ କରିଥିଲେ, କିନ୍ତୁ ହଉଛି ପରବର୍ତ୍ତୀ ଅବସ୍ଥାରେ ଏହାକୁ ଘୁଞ୍ଚେଇ ଦିଆଯାଇଥିଲା କିଛି ଦିନ ପାଇଁ। ଏବଂ ଆଇପିଏଲ 19 ଆରମ୍ଭ ହେବାକୁ କିଛି ଦିନ ବାକି ରହିଛି। ଆରସିବି ତାର ଇନାଗୁରେସନ ମ୍ୟାଚ ଖେଳିବ ଏସଆରଏଚ ସହିତ। ତେଣୁକରି ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ସମୟ କହିବାକୁ ଗଲେ। ମାନେ ତା ପୂର୍ବରୁ ତାର ମାଲିକାନା ସତ୍ତ୍ୱ ବିକ୍ରି ହେଇଛି ଏବଂ 100% ମାନେ ଓନରସିପ ର ମାନେ ପରିବର୍ତ୍ତନ ହେଇଛି। ପୂର୍ବରୁ ୟୁନାଇଟେଡ ସ୍ପିରିଟ ଲିମିଟେଡ ଏହାର ମାଲିକାନା ଥିଲା, ହଉଛି ବିଜୟ ମାଲ୍ୟା ତାର ମାଲିକାନା ରହିଥିଲେ ଏବଂ ଏଇ ଯୋଉ 1.78 ବିଲିୟନ ଡଲାର, ଯାହାକି ମାନେ ଆପ୍ରୋକ୍ସିମେଟଲି 16.66 ମାନେ କୋଟିରେ ତାହା ବିକ୍ରି କରାଯାଇଛି ଆଦିତ୍ୟ ବିର୍ଲା ଗ୍ରୁପକୁ।
ଶ୍ରୀଯୁକ୍ତ ମିଶ୍ର, ଏତେ ଅଧିକ ଦାମରେ ଗୋଟେ ଫ୍ରାଞ୍ଚାଇଜି ଟିମ୍ ବିକ୍ରି ହେବା, ଇଏ ଦର୍ଶାଉଛି ଯେ ଆଇପିଏଲ୍ର କ୍ରେଜ୍ କେତେ ଅଛି। କାର୍ଲ ସୋମାନି ଯେମିତି 15,300 କୋଟି ଟଙ୍କାରେ କିଣିଛନ୍ତି ରାଜସ୍ଥାନ ରୟାଲ୍ସକୁ ଏବଂ ଆରସିବିକୁ ନେଇକି ଇଏ ବି ବଡ଼ ଖବର ଆସୁଛି ଯେ 16,000 କୋଟିରୁ ଅଧିକ ଟଙ୍କା ବିନିମୟରେ ଆରସିବିକୁ କିଣାଯିବ।
ନିଶ୍ଚିତ ରୂପେ 2008ରେ ହଉଛି ସେକେଣ୍ଡ ମୋଷ୍ଟ ଏକ୍ସପେନ୍ସିଭ ଟିମ୍ ରହିଥିଲା ହଉଛି ଆରସିବି, କାରଣ ବିଜୟ ମାଲ୍ୟା ଯେତେବେଳେ ଇଏ କରିଥିଲେ, 660 କୋଟି ଟଙ୍କା ତାର ହଉଛି ମାନେ ଭ୍ୟାଲ୍ୟୁ ରହିଥିଲା ଟିମ୍ର ଏବଂ 2023ରେ ତାହା 901 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ତେଣୁକରି ନିଶ୍ଚିତ ରୂପେ ଏକ ରେପୁଟେଡ ବ୍ରାଣ୍ଡ। କେବେ ବି ମାନେ 2008ରୁ ଚମ୍ପିଆନ ହେଇନଥିଲା, ଗତ ବର୍ଷର ଡିଫେଣ୍ଡିଂ ଚମ୍ପିଆନ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ଆରସିବିର ଏତେ ଦାମରେ ବିକ୍ରି ହେବା, ଇଏ ଗୋଟେ ତାର ଲୋକପ୍ରିୟତା ନୁହେଁ, ଆରସିବିର କ୍ରେଜ୍ ନୁହେଁ, ପୁରା ଆଇପିଏଲ୍ର କ୍ରେଜ୍କୁ ଦର୍ଶାଉଛି। ଗତକାଲି ରାଜସ୍ଥାନ ରୟାଲ୍ସକୁ ନେଇକରି ଖବର ସାମ୍ନାକୁ ଆସିଥିଲା, ଯେତେବେଳେ 15,300 କୋଟି ଟଙ୍କାରେ ଯେଉଁ ଗୋଟେ ବିଦେଶୀ କମ୍ପାନୀ କିଣିଥିଲା, କାର୍ଲ ସୋମାନିଙ୍କ ବ୍ରାଣ୍ଡ କିଣିଥିଲା। ଏବେ ଗୋଟେ ବଡ଼ ଖବର ଆରସିବିକୁ ନେଇକି ଆସୁଛି, 16,000ରୁ ଅଧିକ ଟଙ୍କାରେ ଆରସିବିକୁ କିଣାଯିବ ଆଦିତ୍ୟ ବିର୍ଲା ଗ୍ରୁପ୍ ତରଫରୁ। ଇଏ ଏକ ବଡ଼ ଖବର କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ।